ନମସ୍କାର, ମୁଁ ମୁକ୍ତିରାଣୀ ଦେବତା। ମୁଁ ଆଜି ଆପଣମାନଙ୍କୁ ବତେଇବି ସଫଳତା ପାଇବାର କିଛି ସରଳ ସୂତ୍ର। ସଫଳତା କେମିତି ମିଳିବ? ପ୍ରଥମତଃ ଆମକୁ କଠୋରରୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଦ୍ୱିତୀୟତଃ ନିଜ ଉପରେ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ତୃତୀୟତଃ ଧୈର୍ଯ୍ୟ ରହିବା ଆବଶ୍ୟକ। ଧୈର୍ଯ୍ୟ, ଏକାଗ୍ରତା, କଠୋର ପରିଶ୍ରମ ଏବଂ ନିରନ୍ତର ଅଧ୍ୟବସାୟ। ନିରନ୍ତର ଅଧ୍ୟବସାୟ ଯଦି ଆମେ କରିବା, ତେବେ ନିଶ୍ଚିତ ସଫଳ, ନିଶ୍ଚିତ ଦିନେ ନା ଦିନେ ଆମେ ସଫଳତା ପାଇବା। ତେଣୁ ସଫଳତା ଗୋଟେ ଦିନରେ ମିଳିଯିବନି। ସଫଳତା ପାଇବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଗୋଟେ ଦିନରେ ମିଳିବନି, କିନ୍ତୁ ଦିନେ ଦିନେ ନିଶ୍ଚିତ ମିଳିବ। ତେଣୁ ଧୈର୍ଯ୍ୟ ଧରିବା, ଅଧ୍ୟବସାୟ କରିବା, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଏବଂ ଏକାଗ୍ରତା। ଯାହା ବି ପଢ଼ିବା, ଯାହା ବି କରିବା, ଏକାଗ୍ରତାର ସହ କରିବା। ମନକୁ ଗୋଟିଏ ଜାଗାରେ କରିବ, ଗୋଟିଏ ଜାଗାରେ କେନ୍ଦ୍ରିତ କରିବାକୁ ପଡ଼ିବ। ଯାହା ବି କରୁଛନ୍ତି, ଯାହା ବି ପଢ଼ିବା, ଯାହା ବି ଲେଖିବା, ଗୋଟିଏ ଜାଗାରେ ମନଟାକୁ ସେଥିରେ ସ୍ଥିର ରଖିବାକୁ ପଡ଼ିବ। ମନ ଯଦି ଅସ୍ଥିର ରହିବ, ତେବେ ସଫଳତା କେବେ ବି ମିଳିବନି। ତେଣୁ ସଫଳ ହେବାର ମୁଖ୍ୟ ସୂତ୍ର ସବୁ ହେଉଛି, ପ୍ରଥମ ନିରନ୍ତର ଅଧ୍ୟବସାୟ, ଦ୍ୱିତୀୟ ଏକାଗ୍ରତା, ତୃତୀୟ ଧୈର୍ଯ୍ୟ, ଚତୁର୍ଥ ସହନଶୀଳତା, ପଞ୍ଚମ ଈଶ୍ୱର ବିଶ୍ୱାସ। ଏହାଦ୍ୱାରା ଆମେ ନିଶ୍ଚିତ ଖୁବ୍ ଶୀଘ୍ର ସଫଳତା ପାଇପାରିବା। ତେଣୁ ଧୈର୍ଯ୍ୟ ଧରନ୍ତୁ, ନିରନ୍ତର ଅଧ୍ୟବସାୟ କରନ୍ତୁ, ଖୁବ୍ ଶୀଘ୍ର ଆପଣମାନେ ସଫଳତା ପାଇପାରିବେ। ଧନ୍ୟବାଦ।